ହେଲା ଏସ୍ବିଆଇ ନିୟମ, ପ୍ୟାନ୍ କାର୍ଡ଼ ନଥିଲେ ଅନ୍ତର୍ଜାତୀୟ ନେଣଦେଣରେ ହେବ ସମସ୍ୟା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କ ଆକାଉଣ୍ଟ ରହିଛି, ତାହେଲେ ଏହି ଖବର ଜାଣନ୍ତୁ। ଏସ୍ବିଆଇ ଖାତା ସହିତ ପ୍ୟାନ୍ କାର୍ଡ଼ ନମ୍ବର ସଂଯୋଗ ନହେଲେ ଆନ୍ତର୍ଜାତୀୟ ନେଣଦେଣରେ ସମସ୍ୟା ଉପୁଜିବ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ବିଦେଶକୁ ଟଙ୍କା ପଠାଇ ପାରିବେ ନାହିଁ। ସେହିଭଳି ଯେତେବେଳେ ବିଦେଶ ବୁଲିବାକୁ ଯାଇଥିବେ, ସେଠାରେ ମଧ୍ୟ ଏଟିଏମ୍ର ବ୍ୟବହାର କରିପାରିବେ ନାହିଁ। ଏସ୍ବିଆଇର ଯେକୌଣସି ଗ୍ରାହକ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏସ୍ବିଆଇ ଆକାଉଣ୍ଟ ସହ ନିଜର ପ୍ୟାନ୍ କାର୍ଡ଼ ନମ୍ବର ସଂଯୋଗ କରିପାରିବେ। ଅନଲାଇନ୍ ପାଇଁ ଗ୍ରାହକଙ୍କୁ www.onlinesbi.com ଯାଇ ମାଇ ଆକାଉଣ୍ଟସ୍ ବିକଳ୍ପ ଚୟନ କରିବାକୁ ହେବ। ନିମ୍ନରେ ଦିଆଯାଇଥିବା ପ୍ରୋଫାଇଲ୍ ପ୍ୟାନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ଯଦି ଆପଣଙ୍କ ପ୍ୟାନ୍ ନମ୍ବର ଆପଣଙ୍କ ବ୍ୟାଙ୍କ ଖାତା ସହିତ ପୂର୍ବରୁ ଲିଙ୍କ ଅଛି, ତାହେଲେ ଏହା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ। ଯଦି ଲିଙ୍କ ହୋଇନଥିବ, ତାହେଲେ ଖାତା ନମ୍ବର ମାଗିବ, ଯାହାକୁ ଆପଣ ନିଜର ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିବାର ଅଛି। ଏହାପରେ ନିଜର ଖାତା ନମ୍ବର ଚୟନ କରି ଏବଂ ପ୍ୟାନ୍ ନମ୍ବର ଦେଇପାରିବେ। ଏହିଭଳି ଭାବରେ ବ୍ୟାଙ୍କ ଖାତାକୁ ନିଜର ପ୍ୟାନ୍ କାର୍ଡ଼ ଘରେ ବସି କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂର ବ୍ୟବହାର କରୁନାହାନ୍ତି, ତାହେଲେ ସିଧାସଳଖ ଶାଖାକୁ ଯାଇ ନିଜର ପ୍ୟାନ୍ ନମ୍ବର ନିଜର ଆକାଉଣ୍ଟ ସହିତ ଲିଙ୍କ କରାଇପାରିବେ। ବ୍ୟାଙ୍କ ତରଫରୁ ଆପଣଙ୍କୁ ଏକ ପ୍ୟାନ୍ ବିକଳ୍ପ ଫର୍ମ ପୂରଣ ପାଇଁ ଦିଆଯିବ। ଏଥିପାଇଁ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ଦେବାକୁ ହେବ। ଏସ୍ବିଆଇ ଶାଖା ପରିଚାଳକଙ୍କୁ ଏକ ଦରଖାସ୍ତ ମଧ୍ୟ ଦେବାକୁ ହେବ।